ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ସବୁଠୁ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ। ଘରୋଇ କମ୍ପାନୀ 22% ଏବଂ ନୂଆ ଉତ୍ପାଦନକାରୀ କମ୍ପାନୀ 15% ଆୟକର ଭରିବେ। ଅର୍ଥମନ୍ତ୍ରୀଙ୍କ ଏହି ଘୋଷଣା ପରେ ଷ୍ଟକ୍ ବଜାରରେ ଆକାଶ ଛୁଆଁ କାରବାର ହୋଇଛି। ଆଜି ଗୋଟିଏ ଦିନରେ 2 ଲକ୍ଷ କୋଟିରୁ ଅଧିକ ଆୟ କରିଛନ୍ତି ନିବେଶକ। ଅନ୍ୟପଟେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଘରୋଇ କମ୍ପାନୀ ପାଇଁ ଖୁସି ଖବର, କମିଲା କର୍ପୋରେଟ୍ ଟ୍ୟାକ୍ସ। ଟିକସରେ ବଡ଼ ରିହାତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି 22% ଆୟକର ଭରିବେ କମ୍ପାନୀ। ପୂର୍ବରୁ ଏହା 30% ଥିଲା। ସେହିପରି ନୂଆ ଉତ୍ପାଦନକାରୀ କମ୍ପାନୀ ପାଇଁ 10% ଟିକସ ରିହାତି ହୋଇଛି। 25%ରୁ 15%କୁ ଟିକସ ହ୍ରାସ କରିଛନ୍ତି ସରକାର। ଯେଉଁ କମ୍ପାନୀ 2019 ଅକ୍ଟୋବର 1 ବା ତା ପରଠାରୁ ଆରମ୍ଭ ହୋଇଛି, ସେମାନେ ଏହି ହାରରେ ଟିକସ ପଇଠ କରିବେ। ତେବେ ଏହି ସୁବିଧା ପାଇବାକୁ ଟ୍ୟାକ୍ସ ହଲିଡେ ଭଳି ଅନ୍ୟ କେତେକ ରିହାତିରୁ ବଞ୍ଚିତ ହେବାକୁ ପଡ଼ିବ। ନୂଆ ଟିକସ ହାର 2019 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ଅନ୍ୟପଟେ ଏଥିପାଇଁ ସରକାର 1,45,000 କୋଟି ଟଙ୍କାର କ୍ଷତି ସହିବେ। ତେବେ ଏହି ନିଷ୍ପତ୍ତି ଅଧିକ ରାଜସ୍ୱ ସୃଷ୍ଟି କରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଟ୍ରିଲିୟନ ୟୁଏସ୍ ଡଲାର ଅର୍ଥନୀତି ପାଇଁ ଏହା ସୁଯୋଗ ସୃଷ୍ଟି କରିବ। ମେକ୍ ଇନ୍ ଇଣ୍ଡିଆକୁ ଶକ୍ତି ଯୋଗାଇବ ଟ୍ୟାକ୍ସ ରିହାତି। ସାରା ଦୁନିଆରୁ ନିବେଶକଙ୍କୁ ଆକୃଷ୍ଟ କରିବା ସହ ଘରୋଇ ଉଦ୍ୟୋଗ କ୍ଷେତ୍ରରେ ପ୍ରତିଯୋଗିତା ଓ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 130 କୋଟି ଭାରତୀୟଙ୍କ ପାଇଁ ଏହା ୱିନ୍ ୱିନ୍ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ସେପଟେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପରେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆକାଶ ଛୁଆଁ ହୋଇଛି। ସେନ୍ସେକ୍ସ 1921 ପଏଣ୍ଟ ବୃଦ୍ଧି ହେବା ସହ ନିଫ୍ଟି 569 ପଏଣ୍ଟ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି ନିବେଶକ। ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ଅଭିବୃଦ୍ଧି ଓ ଗତ 45 ବର୍ଷ ମଧ୍ୟରେ ସର୍ବାଧିକ ବେକାରୀ ସ୍ଥିତିର ମୁକାବିଲା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହି ଘୋଷଣାକୁ ବଜେଟ୍ ପରେ ମିନି ବଜେଟ୍ ବୋଲି କୁହାଯାଉଛି। Bureau report, Kalinga TV.